ପୂର୍ବ ବର୍ଷ ଯେମିତି ହେଉଥିଲା, ଯେମିତି ତାଙ୍କର ଯାତ୍ରା କମିଟି ବାଲା ବି ଡିସାଇଡ୍ କରିଛନ୍ତି, ମ୍ୟୁନିସିପାଲିଟି ବାଲା ଡିସାଇଡ୍ କରିଛନ୍ତି, ତାଙ୍କୁ ଗାଇଡ଼ଲାଇନ୍ସ ସେମାନେ ମ୍ୟୁନିସିପାଲିଟି ଇସ୍ୟୁ କରିଛି, ସେଇ ଗାଇଡ଼ଲାଇନ୍ସ ହିସାବରେ ସେମାନେ କରିବେ।
କେତେ ପାର୍ଟି ସାର୍ ଆସିବେ?
6 ଟୋଟାଲ ଆମର 6 ଗୋଟି ଅପେରା ପାର୍ଟି ପଡ଼ିବ, 6 ଗୋଟି ଏପଟେ 5 ପଡ଼ିବ ଏବଂ ସେପଟେ OSRTCରେ ବରମୁଣ୍ଡା ଗାଁର ଗୋଟିଏ ପଡ଼ିବ। ଟୋଟାଲ 6 ଗୋଟି ହେବ ଏବଂ ତାଙ୍କର ପାର୍କିଂ ଜାଗା ସବୁ ଆଲର୍ଟ କରିଦିଆହେଇଛି। ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବୁ ଯେ ସମସ୍ତେ ପାର୍କିଂର ଫ୍ୟାସିଲିଟିଜକୁ ଆଭେଲ୍ କରନ୍ତୁ, ସୋ that ଆମର କୌଣସି ଜାଗାରେ ଅନୱାଣ୍ଟେଡ୍ ଟ୍ରାଫିକ୍ କଞ୍ଜେସନ୍ସ ହେବନି।
ସାର୍, କେତେ ଦିନ ଯାଏଁ ଚାଲିବ? ଆଉ ଏଇ ଯୋଉ ବିଶେଷ କରିକି ନଗ୍ନତା ଯୋଉ ରହୁଛି, ନାଚ ରହୁଛି, ତା ଉପରେ ସ୍ପେଶାଲ ଆଖି ରହିବ କି ପୋଲିସର?
ଯାତ୍ରା 28, ଯାତ୍ରା ଆଜି ଏଇଠୁ ଯାତ୍ରା ଆରମ୍ଭ ହେଇଯିବ 28ରୁ, କିନ୍ତୁ ଅପେରା ଶୋ ଆରମ୍ଭ ହେବ 30 ତାରିଖରୁ। 30ରୁ 10 ତାର ଯେଉଁ 12 ଦିନ ସେଇଟା ଆରମ୍ଭ ହେବ। ତାଙ୍କୁ BMC ତରଫରୁ ବିସ୍ତୃତ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଯାଇଛି। ସେ ଟାଇମ୍ ଟୁ ଟାଇମ୍ ସେମାନେ ଯାତ୍ରା କମିଟି ହେଲା ସେଇଟା ଦେଖିବେ ଟୁ ମନିଟର ଦି କେସ୍। ସେ ଆଗରୁ ଯାହା ଚାଲିଥିଲା ସେଇ ହିସାବରେ ସେ ଗାଇଡ଼ଲାଇନ୍ସକୁ ସେମାନେ ଫଲୋ କରିବେ।
ସାର୍, ଆଗରୁ ତ ନଗ୍ନତା ଡ୍ୟାନ୍ସ ହଉଥିଲା, ସେଇ ଅନୁସାରେ ଚାଲିବ?
ଆଗରୁ ସେ ଯେଉଁ ଦେଉଥିଲା ତାର ତ ରହିଲା, ତାକୁ ରେଷ୍ଟ୍ରିକ୍ସନ୍, ତାର ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। As per their guidelines they will perform.
Sir, ଯାତ୍ରା ମାଲିକମାନଙ୍କ ପାଇଁ କିଛି ରହିବ କି ଇନଷ୍ଟ୍ରକ୍ସନ?
ଜାରି କରିନୁ ସେଟା। BMC commissioner ଯଦି ଫିଲ୍ କରିବେ, ରାଇଟ୍ ଫିଲ୍ କରିବେ, ଦେ will issue.
Sir, ଗଲା 2 ବର୍ଷ ତଳେ ଖଣ୍ଡଗିରି ଯାତ୍ରା ଯେତେ ଦିନ ହୁଏ, ପିକ୍ ପକେଟିଂ, ସ୍ନାଚିଂ ସେମାନଙ୍କ ଉପଦ୍ରବ ଜମେ, ଆଉ ରାଜ୍ୟ ବାହାରରୁ ସବୁ ବଛା ବଛା କ୍ରିମିନାଲ ଏଠି ଆସିକି ଅପରେଟ୍ କରନ୍ତି 10 ଦିନ କାଳ।
ଗେରେବାଲା।
ତ ସେଥିପାଇଁ କ'ଣ ଷ୍ଟ୍ରାଟେଜି ଆପଣ କ'ଣ ବହନ କରୁଛନ୍ତି?
ଆମେ ତାଙ୍କୁ ଫୁଟ୍ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମର ପ୍ଲେନ୍ କ୍ଲଥ୍ ସିଭିଲ୍ ପୁଲିସ ରହିବେ, ଉଭୟ ପୁରୁଷ ଏବଂ ଆମର ପୁରୁଷ ଏବଂ ଝିଅ ପିଲା ଉଭୟ ରହିବେ। ତାଙ୍କୁ ୟୁଟିଲାଇଜ୍ କରାଯାଇଛି। ପର୍ଟିକୁଲାରଲି ଭିଡ଼ ଭିତରେ ଯେଉଁ snatching, purse snatching, chain snatching, pocket ମାର, ଏମାନଙ୍କର ଉପରେ ବିଶେଷ ନଜର ରହିବ ଏବଂ ତାଙ୍କ ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ ଏବଂ ଆମେ ବି ସହଯୋଗ ସମସ୍ତଙ୍କର ଆଶା କରୁଛୁ ଯେ ଏଇଥିରେ ଭିଡ଼ ଭିତରକୁ, କୌଣସି ଭିଡ଼ ଭିତରକୁ ଯେମିତି ଗଲେ ଟିକେ କେୟାରଫୁଲ୍ ରହିବେ। ଆମେ ଆଶା କରୁଛୁ ଯେ କ୍ରାଇମ୍, ସେମିତି କ୍ରାଇମ୍କୁ ଆମେ 100% ପ୍ରିଭେଣ୍ଟ କରିପାରିବୁ।
ସାର୍, ଯୋଉଟା ଆପତ୍ତିଜନକ ଜିନିଷ, ଯେମିତିକି ମାନେ କିଛି ଦୁର୍ଘଟଣା ଘଟିଲା ଭଳିଆ, ଯେମିତି ଆପଣଙ୍କର ସ୍ୱାଧୀନତା ଦିବସ ମାନେ ଯୋଉ ପଡ଼ି ଜାଗା, ସେଠି ଗ୍ୟାସ୍ ବେଲୁନ, ଏସବୁ ଜିନିଷ ଏଗୁଡ଼ା ସେଇ ଭିତରକୁ ଆସିବ?
Explosive, gas balloon,
ଗ୍ୟାସ୍ ବେଲୁନ୍, କୌଣସି ଜାଗାରେ ଗ୍ୟାସ୍ ବେଲୁନ୍ ବିକ୍ରି ହେବନି, ସେ ଆଗରୁ ଗାଇଡ଼ଲାଇନ୍ସ ଇସ୍ୟୁ ହେଇଛି। ଗ୍ୟାସ୍ ବେଲୁନ୍ ମ୍ୟୁନିସିପାଲିଟି ତରଫରୁ ଇସ୍ୟୁ ହେଇଛି। ଗ୍ୟାସ୍ ବେଲୁନ୍ କି କୌଣସି ପ୍ରକାର ଏମିତି ଯେଉଁଟାକି ଏକ୍ସପ୍ଲୋସିଭ୍ ଇଏରେ ୟୁଜ୍ ହେଇପାରିବ, କୌଣସି ଜିନିଷ ୟୁଜ୍ ହେବନି।
ସାର୍, CCTV.
ସାର୍, କେତେଟା ପର୍ଯ୍ୟନ୍ତ ସାରିବେ? କ'ଣ ଗାଇଡଲାଇନ କ'ଣ କହୁଛି, କେତେଟା ପର୍ଯ୍ୟନ୍ତ ଚାଲିବ?
ସେ ତ ତାଙ୍କର କ୍ଲୋଜ୍ ଇଏରେ ଚାଲିବେ, କ୍ଲୋଜ୍। ତାଙ୍କର କୌଣସି ସେ ମାଇକ୍ରୋଫୋନ୍ ବାହାରେ ଲଗେଇ ପାରିବେ ନାହିଁ ନା କୌଣସି ପ୍ରକାର ଆନାଉନ୍ସ କରିବେ ନାହିଁ। ଯେମିତି ଗାଇଡ଼ଲାଇନ୍ସ ଅଛି ଲାଉଡ଼ ସ୍ପିକର ଆକ୍ଟର, ସେ ଗାଇଡ଼ଲାଇନ୍ସକୁ ପାଳନ କରିବେ। ଏକଦମ ଜିରୋ ନଏଜ୍ ସେ ଟେଣ୍ଟ ବ୍ୟବହାର କରିବେ, ସେଇଟା ବି ସେମାନେ ଅଣ୍ଡରଟେକିଂ ଦେଇଛନ୍ତି। କୌଣସି ପ୍ରକାର କାହାକୁ ଅସୁବିଧା ଏମିତି ହେବ ନାହିଁ, ସେ ତାର ଦୃଷ୍ଟି ଦିଆଯିବ।
ସାର୍, ସୁରକ୍ଷା ଦୃଷ୍ଟିରୁ CCTV ଲଗାଇବାର କ'ଣ
CCTV ସବୁ ମଣ୍ଡପରେ ଏବଂ ସବୁ ଜାଗାରେ ଏବଂ ସବୁ ଅପେରା ଇଏରେ ଲାଗିଛି। ଇଭେନ୍ ପାର୍କିଂ ପ୍ଲେସେସରେ ସବୁ ଜାଗାରେ ମାନେ ଅତି ଉତ୍ତମ
ପାର୍କିଂ ପ୍ଲେସ୍ CCTV
sir ତାର ସାର୍, ତାର କଣ୍ଟ୍ରୋଲ କିଏ ଆପଣଙ୍କ ତରଫରୁ ହେବ?
ଉତ୍ତମ ଇଏରେ CCTV ଲାଗିଛି। ପୁଲିସର କଣ୍ଟ୍ରୋଲରେ ରହିବ। ପୁଲିସର ଆମର କଣ୍ଟ୍ରୋଲ ରୁମ୍ ଆମର ସେ ଯେଉଁ ପଡ଼ିଆ, ମାନେ ପୁଲିସର ଏଇ ଯେଉଁ ଆମର ପାନ୍ଥନିବାସ ସାମ୍ନାରେ ଯେଉଁ ଶୌଚାଳୟ ଅଛି, ସେଇଠି ଆମର କଣ୍ଟ୍ରୋଲ ରୁମ୍, multi control room ରହିବ।
କୋଉଠି କଣ୍ଟ୍ରୋଲ ରୁମ୍? ସାର୍, ଆମେ କହିପାରିବା କେତେ?
ସବୁ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍ ରହିବ ସେଠି। ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଡକ୍ଟର ବି ସବୁବେଳେ ରହିବେ ସମସ୍ତେ ସେଠି। ସିଙ୍ଗଲ କଣ୍ଟ୍ରୋଲ ରୁମ୍ ହେବ।
ସାର୍, ସିଙ୍ଗଲ କଣ୍ଟ୍ରୋଲ ରୁମ୍ ଏଟା କ'ଣ, କେତେ CCTV ଲାଗିବ ମେଳାକୁ ଜଗିବା ପାଇଁ? କେତେ CCTV ରହିବ?
ତାର ନମ୍ବର୍ସ ଏବେ ବି ଲାଗି ରହିଛି। ତା ସବୁ ଜାଗାରେ ଯେମିତି ମେଳା ତ ସେମାନେ ତାଙ୍କ ନିଜର ଲଗାଉଛନ୍ତି, ଆମର ଯେଉଁ ଏ ଅପେରା ପାର୍ଟି ବାଲା, ଆଉ ବାକି ସବୁ ଇଏରେ BMC ତରଫରୁ ଲଗାଯାଉଛି।
କେତେ?
ନମ୍ବର ମୁଁ ଜଣେଇଦେବି।
ସାର୍, ଯେହେତୁ ଅପେରା ହବ, ପାଖାପାଖି 25,000 ଲୋକ ଆସିବେ, ଏପଟ ସେପଟ ହବ, ତା ନେଇ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକି?
ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଆମେ ଏଥର ଡେଜିଗ୍ନେଟେଡ୍ ବହୁତ ପାର୍କିଂ ପ୍ଲେସେସ୍ ଆମେ ବାହାର କରିଛୁ। ଗାଡ଼ି ମେନଲି ପାର୍କିଂ କରିଦେଲା ପରେ ଆଉ କିଛି ବିଶେଷ, କାରଣ ଆସିବେ ଲୋକ ଆସିବେ, ପାର୍କିଂ କରିଦେଲା ପରେ ରହିଯିବେ। ଯେତେବେଳେ ଏକ୍ଜିଟ୍ କରିବେ, ଆମେ ତା ପାଇଁ ସ୍ପେଶିଆଲ ଆଟେନସନ୍, ସ୍ପେଶିଆଲ କେୟାର ନେଇଛୁ, ଯେମିତି ସେମାନେ ଇଜିଲି ଯାଇପାରିବେ।
ସାର୍, ଡାଇଭର୍ସନ କୋଉଠି କୋଉଠି ରହିବ? କୋଉ କୋଉ ପଏଣ୍ଟରେ କୋଉଠୁ ଡାଇଭର୍ସନ?
ଡାଇଭର୍ସନ ଏବେ ତ ଫ୍ଲାଇଓଭର ହେଇଯାଇଛି। ଆମେ ଖାଲି ରୋଡକୁ ରେଷ୍ଟ୍ରିକ୍ଟ କରିଛୁ, ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ମଧ୍ୟରେ କୌଣସି ଯାନ ଚଳାଚଳ କରିବ ନାହିଁ।
ସେଇପଟଟା, ଆଉ ଯୋଉମାନଙ୍କର ଘର ସେପଟେ ଥିବ?
ତାଙ୍କୁ ପାସେସ୍ ଇସ୍ୟୁ କରାହବ।
special passes, emergency case emergency
କେତେ ଲୋକଙ୍କୁ ଆପଣ ପାସେଜ ଦେବେ?
ଯାହାର ଘର ଅଛି, ଇମର୍ଜେନ୍ସି ପାସେସ୍, ସମସ୍ତେ ଅଲ୍ଟରନେଟିଭ ରୁଟ୍ ୟୁଜ୍ କରିପାରିବେ।
ଏମର୍ଜେନ୍ସିରେ ସବୁବେଳେ ନାହିଁ।
ଆଉ ସମସ୍ତେ ସେଇ ବାହାନାରେ କହିବେ ମୋ ଘର ଇଆଡ଼େ।
ସମସ୍ତେ ଅଲ୍ଟରନେଟିଭ ରାସ୍ତା ୟୁଜ୍ କରିବେ। ଯଦି କିଛି ଏକ୍ସିଜେନ୍ସି ହେଲା, ତାଙ୍କୁ ଦିଆଯିବ।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.